ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି DS Odisha ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ପଞ୍ଜାବରେ ଅବସ୍ଥିତ ଜାଲିଆନାୱାଲାବାଗ ସ୍ଥାନକୁ ମୁଁ ନେଇଯିବି, ଯେଉଁ ସ୍ଥାନରେ ଜେନେରାଲ ଡାୟର ଭାରତୀୟମାନଙ୍କ ଉପରେ ଆତର୍କିତ ଭାବରେ ଆକ୍ରମଣ କରିଥିଲେ। ସେହି ସ୍ଥାନ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେ ସ୍ଥାନକୁ ଦେଖିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଆଉ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଭାରତ ପାକିସ୍ତାନର ପାର୍ଟିସନ୍ ମ୍ୟୁଜିୟମ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି। ଇଏ ହେଉଛି ଭାରତ ପାକିସ୍ତାନ ପାର୍ଟିସନ୍ ମ୍ୟୁଜିୟମର ଗେଟ୍। ଏଇ ଗେଟ୍ ଦେଇକି ଆମକୁ ଭିତରକୁ ଯିବାକୁ ପଡ଼ିବ। ଆସନ୍ତୁ ଆମେ ଭିତରକୁ ଯିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସାମ୍ନାର ଦୃଶ୍ୟ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଏବଂ ଭବ୍ୟ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଗେଟ୍ଟି। ବର୍ତ୍ତମାନ ଆସନ୍ତୁ ଏହି ରାସ୍ତା ଦେଇ ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଝୁମର ଗୁଡ଼ିକ ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି। ଏହି ରାସ୍ତା ଦେଇ ଆଗକୁ ଗଲେ ଆମେ ପାଇବା ଭାରତ ପାକିସ୍ତାନ ପାର୍ଟିସନ୍ ମ୍ୟୁଜିୟମ୍। ଭାରତ ପାକିସ୍ତାନ ଅଲଗା ହେବା ସମୟର ସବୁ ଦସ୍ତାବେଜ ଏହି ମ୍ୟୁଜିୟମରେ ପାଇବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମ୍ୟୁଜିୟମର ଚତୁଃପାର୍ଶ୍ୱ ମୁଁ ଆପଣମାନଙ୍କୁ ଦେଖେଇଛି। ବହୁତ ସଂଖ୍ୟାରେ ଲୋକ ମଧ୍ୟ ଏ ସ୍ଥାନକୁ ଆସିଛନ୍ତି ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏହି ସ୍ଥାନରେ ସବୁ ଦସ୍ତାବିଜ ଗୁଡ଼ିକ ସଂରକ୍ଷିତ ହୋଇ ରଖାଯାଇଛି। ଏଇ ଦେଖିପାରୁଥିବେ, ଏହି ହେଉଛି ପାର୍ଟିସନ୍ ମ୍ୟୁଜିୟମ୍। ଏହି ମ୍ୟୁଜିୟମର ଭିତରକୁ 10 ଟଙ୍କା ଟିକେଟ୍ କାଟିବାକୁ ଯିବାକୁ, ଟିକେଟ୍ କାଟିକି ଯିବାକୁ ହୁଏ। ଆପଣମାନେ ଦେଖିପାରୁଥିବେ ଏଇ ଟିକେଟ୍ କାଉଣ୍ଟର, ଏଇଠି ଟିକେଟ୍ ଲୋକମାନେ କାଟୁଛନ୍ତି। ଯେଉଁମାନେ ଗୋଲ୍ଡେନ୍ ଟେମ୍ପୁଲ ଏବଂ ଜାଲିଆନାୱାଲାବାଗ ଆସୁଛନ୍ତି, ସେମାନେ ଏ ସ୍ଥାନକୁ ନିଶ୍ଚିତ ଆସୁଛନ୍ତି। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଏବଂ ଭାରତ ପାକିସ୍ତାନ ଅଲଗା ହେବା ସମୟରେ ଯେଉଁ ସବୁ ବିଭତ୍ସ ଦୃଶ୍ୟ ଘଟିଥିଲା ତାହା ମଧ୍ୟ ଆପଣମାନେ ଦେଖିପାରିବେ। ଯେହେତୁ ମ୍ୟୁଜିୟମ୍ ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଭିତରର ଦୃଶ୍ୟ ଦେଖାଇ ପାରିନାହିଁ। ଏବେ ଦେଖନ୍ତୁ, ମୁଁ ମ୍ୟୁଜିୟମର ଉପରର ଦୃଶ୍ୟ ମୁଁ ଆପଣମାନଙ୍କୁ କିଛିଟା ଦେଖେଇଛି। ଆପଣମାନେ ଦେଖନ୍ତୁ, ଏହି ରାସ୍ତା ଦେଇ ଆପଣମାନେ ଆଗକୁ ଗଲେ ଜାଲିଆନାୱାଲାବାଗ ପାଇବେ। ନୂଆ ବର୍ଷ ପାଇଁ ଆପଣମାନେ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଲୋକ ଏ ସ୍ଥାନକୁ ଭ୍ରମଣ କରିବାକୁ ବା ବୁଲିବାକୁ ଆସୁଛନ୍ତି। ଏଇ ଦେଖନ୍ତୁ ରଣଜିତ ସିଂ ଛକ। ଏଇ ଛକ ଦେଇ ଆମେ ଆଗକୁ ଗଲେ ପାଇବା ଜାଲିଆନାୱାଲାବାଗ, ଯେଉଁ ସ୍ଥାନରେ ଜେନେରାଲ ଡାୟର ଭାରତୀୟମାନଙ୍କ ଉପରେ ଆତର୍କିତ ଭାବେ ଗୁଳିଚାଳନା କରିଥିଲେ, ଯାହାଫଳରେ ଭାରତୀୟମାନେ ନିଜର ଜୀବନ ରକ୍ଷା କରିବା ପାଇଁ କୂଅରେ ମଧ୍ୟ ଡେଇଁ ପଡ଼ିଛନ୍ତି। ତାହାର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଛକଟି ଜାଲିଆନାୱାଲାବାଗ ଛକ। ଆପଣମାନେ ଏଇ ଯେଉଁ ଧଳା ରଙ୍ଗର ମଶାଲଟି ଦେଖୁଛନ୍ତି, ସେଥିରେ ଆମ ଦେଶପ୍ରେମୀମାନଙ୍କର ଚିତ୍ର ମଧ୍ୟ ଅଙ୍କାଯାଇଛି। ଜାଲିଆନାୱାଲାବାଗ ଭିତରକୁ ଯିବାକୁ ହେଲେ ଏ ସ୍ଥାନରେ କୌଣସି ଟିକେଟ୍ କରିବାକୁ ପଡ଼େ ନାହିଁ। ଏ ସ୍ଥାନରେ ଫ୍ରିରେ ଆପଣମାନେ ଭିତରକୁ ଯାଇ ବୁଲିକି ଆସିପାରିବେ। ଏଇ ଦେଖନ୍ତୁ, ଏହି ରାସ୍ତା ଦେଇ ଆପଣମାନେ ଭିତରକୁ ଯିବେ। ଇଂରେଜମାନେ ଭାରତୀୟମାନଙ୍କ ଉପରେ ଅତର୍କିତ ଭାବରେ ଗୁଳିଚାଳନା କରିଥିଲେ, ଯାହାକୁ ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ଜାଣିଛନ୍ତି। ଯେଉଁ ସ୍ଥାନରେ ଏହି ଗୁଳିକାଣ୍ଡଟି ହେଇଥିଲା, ସେହି ସ୍ଥାନ ମୁଁ ଆପଣମାନଙ୍କୁ ଦେଖେଇବି। ଆଗକୁ ଚାଲନ୍ତୁ ଦେଖିବା। ଏହି ରାସ୍ତା ଦେଇ ଆଗକୁ ଗଲେ ଆମେ ସେହି ସ୍ଥାନ ଦେଖିବାକୁ ପାଇବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଦୁଇ ପଟ ସାଇଡ଼ରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିବା ନେତାମାନଙ୍କର ପ୍ରତିମୂର୍ତ୍ତି ଆପଣମାନେ ଦେଖିବାକୁ ପାଇବେ। ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖନ୍ତୁ। 1919 ମସିହା ଏପ୍ରିଲ 13 ତାରିଖରେ ଏହି ଜାଲିଆନାୱାଲାବାଗ ସ୍ଥାନରେ ହତ୍ୟାକାଣ୍ଡଟି ଘଟିଥିଲା, ଯାହାକୁ ଆପଣମାନେ ଦେଖିଲେ, ଯେଉଁ ସ୍ଥାନକୁ ଦେଖିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ, ଯେଉଁ ସ୍ଥାନରେ ଶହ ଶହ ଲୋକ ମୃତ୍ୟୁବରଣ କରିଥିଲେ। ଆସନ୍ତୁ ଆଗକୁ ଯିବା, ସେ ସ୍ଥାନ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ ସ୍ଥାନରେ ଗୁଳିକାଣ୍ଡ ହେଇଥିଲା ମଧ୍ୟ ମୁଁ ତାହା ଆପଣମାନଙ୍କୁ ଦେଖେଇବି। ସେତେବେଳେ ଇଂରେଜମାନେ ରାଓଲାଟ ଆକ୍ଟ ନାମରେ ଏକ ଆକ୍ଟ ଜାରି କରିଥିଲେ। ଏହି ଆକ୍ଟ ବଳରେ ଯେଉଁ ଭାରତୀୟମାନେ ଇଂରେଜମାନଙ୍କର ବିରୁଦ୍ଧରେ ବିରୋଧ କରୁଥିଲେ, ସେମାନଙ୍କୁ ସେମାନେ ଆରେଷ୍ଟ କରି ନେଇଯାଉଥିଲେ। ଏହି ସମୟରେ ପଞ୍ଜାବର ଦୁଇ ନେତାଙ୍କୁ ମଧ୍ୟ ସେମାନେ ଆରେଷ୍ଟ କରି ନେଇଥିଲେ। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଥିଲେ ଡକ୍ଟର ସତ୍ୟପାଲ, ଆଉ ଜଣେ ହେଉଛନ୍ତି ସପଦିନ କିଚଲୁ। ଏହି ସମୟରେ ଯେତେବେଳେ ଦୁଇ ଜଣ ଲିଡରଙ୍କୁ ଆରେଷ୍ଟ କରି ନିଆଯାଇଛି, ସେତେବେଳେ ଲୋକମାନେ ପ୍ରୋଟେଷ୍ଟ କରିବା ଆରମ୍ଭ କରିଦେଇଛନ୍ତି। ଘଟଣା ହେଉଛି 13 ଏପ୍ରିଲ 1919, ପର୍ବ ଥିଲା ବୈଶାଖୀ। ସେତେବେଳେ ଲୋକମାନେ ଏହି ପର୍ବକୁ ଧୁମଧାମରେ ପାଳନ କରୁଥିଲେ। ବୈଶାଖୀ ପର୍ବଟି ଗୋଟିଏ ଖୋଲା ପଡ଼ିଆରେ ହେଉଥିଲା, ଯେଉଁ ପଡ଼ିଆର ଦ୍ୱାର ଥିଲା ଗୋଟିଏ। ଇଂରେଜମାନେ ଭାବିଲେ ସେମାନଙ୍କୁ ମାରିବା ପାଇଁ ଭାରତୀୟମାନେ ଏକାଠି ହୋଇଛନ୍ତି। ଜେନେରାଲ ଓ ଡାୟର ସେହି ସମୟରେ ତାଙ୍କର ଯେଉଁ ସୈନିକମାନେ ଥିଲେ, ତାଙ୍କୁ କହିଲେ ଗୁଳି ଚଳାଅ। ଆଖି ପିଛୁଳାକେ ଇଂରେଜମାନେ ଭାରତୀୟମାନଙ୍କ ଉପରେ ଗୁଳି ଚାଳନା କରିଥିଲେ। ସେଥିରେ ବହୁ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ବହୁ ସଂଖ୍ୟାର ଲୋକ ଜୀବନ ବିକଳରେ ଏହି କୂଅକୁ ମଧ୍ୟ ଡେଇଁ ପଡ଼ିଥିଲେ, ଯାହାକୁ ଆମେ ମୌତ କା କୁଆଁ ବୋଲି ଆମେ କହୁଛନ୍ତି। ସେତେବେଳେ ଏହି କୂଅର ପାଣି ପୁରା ରକ୍ତାକ୍ତ ହୋଇଯାଇଥିଲା। ଆଜି ବି ସେଇ କୂଅ ଅଛି। ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ପଞ୍ଜାବର ଅମୃତସରକୁ ଆସୁଛନ୍ତି, ତେବେ ଏହି ଜାଲିଆନାୱାଲାବାଗକୁ ନିଶ୍ଚିତ ଆସନ୍ତୁ, ଯେଉଁ ସ୍ଥାନରେ ଶହ ଶହ ଭାରତୀୟମାନଙ୍କୁ ମୃତ୍ୟୁବରଣ କରିଥିଲେ ଏବଂ ଭାରତୀୟମାନଙ୍କୁ ଇଂରେଜମାନେ କିପରି ଭାବରେ ଏଠି ଗୁଳି ଚାଳନା କରିଥିଲେ, ସେ ସ୍ଥାନ ଆପଣମାନେ ଦେଖନ୍ତୁ। ସେତେବେଳେ ଲୋକମାନେ ନିଜର ଜୀବନ ବଞ୍ଚେଇବାକୁ ଯାଇ ପଳେଇ ଯିବା ପାଇଁ ପ୍ରୟାସ କରିଥିଲେ, ଯାହାଫଳରେ ଯାଇପାରିନଥିଲେ। ଏଇଠି ଗୁଳି ମାଡ଼ରେ ବହୁତ ଲୋକ ମରିଥିଲେ ଏବଂ ଆହତ ମଧ୍ୟ ହୋଇଥିଲେ। ଏଇଠି ଦେଖିପାରୁଥିବେ କାନ୍ଥରେ ଗୁଳି ଚାଳନା କିପରି ଭାବରେ କରାଯାଇଛି, ତାର ଚିହ୍ନ ମଧ୍ୟ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଭିଜୁଆଲ ଦେଖେଇଛି। ଦେଖନ୍ତୁ କେତେ ପରିମାଣରେ ଗୁଳି ଚାଳନା ହେଇଛି। ଆପଣମାନେ ଥରେ ଭାବନ୍ତୁ, ଯେତେବେଳେ ଭାରତୀୟମାନେ ଏକତ୍ରିତ ହୋଇ ଏକାଠି ହୋଇ ବୈଶାଖୀ ପର୍ବ ପାଳନ କରୁଥିଲେ, ଖୁସି ମନାଉଥିଲେ, ସେହି ସମୟରେ ହଠାତ୍ ଜେନେରାଲ ଡାୟର ଗୁଳି ଚାଳନା କରିଥିଲେ। ସେତେବେଳେ କି ଭୟଙ୍କର ଦୃଶ୍ୟ ଆପଣମାନେ ଜାଣିପାରୁଥିବେ। ସେମାନେ ନିଜର ଜୀବନ ବଞ୍ଚେଇବାକୁ ଯାଇ ଯେତେବେଳେ ପାଚେରୀ ଡେଇଁ ଯିବା ପାଇଁ ପ୍ରୟାସ କରୁଥିଲେ, ସେତେବେଳେ ସେମାନେ ତାଙ୍କ ଉପରେ ଗୁଳି ଚାଳନା କରିଥିଲେ। ଆପଣମାନେ ଜାଣିପାରୁଥିବେ ପାଚେରୀରେ ଶହ ଶହ ଗୁଳିର ଦାଗ ରହିଛି, ଆପଣମାନେ ଦେଖିପାରୁଥିବେ। ଆଜି ଏଇ କାନ୍ଥ ହିଁ କହୁଛି, ସେତେବେଳେ ଆମ ଦେଶପ୍ରେମୀମାନେ ଇଂରେଜମାନଙ୍କୁ ତିଳେ ମାତ୍ର ଖାତିରି ନକରି ତାଙ୍କର ଜୀବନକୁ ବାଜି ଲଗେଇ ଦେଇଥିଲେ, ତାଙ୍କର ଗୁଳି ଆଗରେ ତାଙ୍କର ଛାତିକୁ ଦେଖେଇ ଦେଇଥିଲେ। ଆପଣମାନେ ଦେଖିପାରୁଥିବେ ଏଇ କାନ୍ଥ କିପରି ଭାବରେ ଲାଲ ଦେଖାଯାଉଛି। ଅସଂଖ୍ୟ ଶହ ଶହ ପରିମାଣରେ ଗୁଳିର ଚିହ୍ନ ଆପଣମାନେ ଦେଖିପାରୁଥିବେ। ଏହି କାନ୍ଥରେ ଆମ ଦେଶପ୍ରେମୀମାନଙ୍କର ଶହୀଦ ହେବା ପରେ ଏହି କାନ୍ଥରେ ରକ୍ତର ଛିଟା ପଡ଼ିଛି। ଆପଣମାନେ ଜାଣିପାରୁଥିବେ ଏହି କାନ୍ଥ କେତେ ଲାଲ ଦେଖାଯାଉଛି ଏବଂ ଶହ ଶହ ସଂଖ୍ୟାର ଗୁଳି ବର୍ଷଣ ହେଇଥିବାର ଚିତ୍ର ଆପଣମାନେ ଦେଖିପାରୁଥିବେ। ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ। ଜେନେରାଲ ଡାୟର ଯେତେବେଳେ ତାଙ୍କର ସୈନିକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୁଳି ଚାଳନା କରିବା ପାଇଁ, ସେମାନେ ଟିକେ ବି ବିଳମ୍ବ ନ କରି ଗୁଳି ଚାଳନା କରିଥିଲେ। ଯେତେବେଳେ ବନ୍ଧୁକରୁ ଗୁଳି ସରିଯାଉଥିଲା, ସେତିକି ସମୟ ମାତ୍ର ନେଉଥିଲେ ଗୁଳି ଭର୍ତ୍ତି କରିବା ପାଇଁ। ତା ଛଡ଼ା ସେମାନେ ସମୟ ନେଉନଥିଲେ, ଗୁଳି ଚାଳନା କରିବାରେ ଟିକେ ହେଲେ ହେଳା କରୁନଥିଲେ, ଗୁଳି ଚାଳନା କରିଚାଲିଥିଲେ। ଲୋକମାନେ ସେଥିରେ ବହୁତ ସଂଖ୍ୟାରେ ମୃତ୍ୟୁବରଣ କରିଥିଲେ ଏବଂ ବହୁତ ସଂଖ୍ୟାରେ ଆହତ ମଧ୍ୟ ହୋଇଥିଲେ। ଏହି କାନ୍ଥ ଆଜି ଶହୀଦ ହୋଇଥିବା ସେଇ ଦେଶପ୍ରେମିକମାନଙ୍କ ପାଇଁ ଆଜି ସ୍ମୃତିର ପ୍ରତୀକ ହୋଇ ଠିଆ ହେଇଛି। ଆପଣମାନେ ଏବେ ବି ସେଇ ଗୁଳିର ଚିହ୍ନକୁ ଦେଖିଲେ ଜାଣିପାରିବେ ସେତେବେଳେ କେତେ ପରିମାଣରେ ଭାରତୀୟମାନଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା। ଯେଉଁ ଦେଶପ୍ରେମୀମାନେ ଶହୀଦ ହୋଇଥିଲେ ଆମରି ଦେଶ ପାଇଁ, ସେମାନଙ୍କ ସ୍ମୃତିରେ ଏହି ସ୍ତମ୍ଭଟି ବନାଯାଇଛି। ଏହାକୁ ଶହୀଦ ସ୍ତମ୍ଭ ବୋଲି କୁହାଯାଏ। ଦେଖିପାରୁଥିବେ ବହୁତ ସଂଖ୍ୟାରେ ଲୋକ ଏ ସ୍ଥାନକୁ ବୁଲିବାକୁ ଆସୁଛନ୍ତି ଏବଂ ଏଠି ସେଲଫି ମଧ୍ୟ ଉଠାଉଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ଏବଂ ଏର ଚାରି ଚତୁଃପାର୍ଶ୍ୱର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ବହୁତ ଭଲ ଭାବରେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଇଂରେଜମାନଙ୍କର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଏବଂ ଆମେ ସ୍ୱାଧୀନତା ପାଇବା ପାଇଁ ବହୁତ ଦେଶପ୍ରେମୀମାନେ ନିଜର ପ୍ରାଣକୁ ଖାତିରି ନକରି ସେମାନେ ଶହୀଦ ହୋଇଥିଲେ। ତାଙ୍କରି ସ୍ମୃତିରେ ଏହି ସ୍ତମ୍ଭଟି ବନାଯାଇଛି। ଆପଣମାନେ ଦେଖିପାରୁଥିବେ, ଏହି ସ୍ତମ୍ଭଟି ବହୁତ ବଡ଼ ଆକାରର କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ହେଇଛି। ଏହି ସ୍ଥାନଟି ମୁଁ ଆପଣମାନଙ୍କୁ ଦେଖେଇଛି। ଏଠି ମଧ୍ୟ ଗୁଳି ବର୍ଷଣ କରାଯାଇଛି, ଦେଖିପାରୁଥିବେ। ଚିହ୍ନ ମଧ୍ୟ, ଗୁଳିର ଚିହ୍ନ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ହିଁ ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ଜାଲିଆନାୱାଲାବାଗ ଆପଣମାନେ ତ ଦେଖିଲେ, ଏବେ ଆସନ୍ତୁ ଆମେ ବାହାରକୁ ଯିବା। ଏହି ରାସ୍ତା ଦେଇ ଆମେ ବାହାରକୁ ଯିବା। ଏହିପରି ଭିଡ଼ିଓ ପାଇବାକୁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।